Hello dear students, welcome back to Educational World of Odisha. ତ ପିଲାମାନେ, ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଦଶମ ଶ୍ରେଣୀ ପିଲାମାନଙ୍କର କ'ଣ ଅଛି ନା ଭୂଗୋଳ ଅର୍ଥନୀତି ବହିର ଫାର୍ଷ୍ଟ ଚାପ୍ଟର ଆଜି ଆମେ ପଢ଼ିବା ବା ଭୂଗୋଳ ଅଛି, ଆମେ ଭୂଗୋଳର ଫାର୍ଷ୍ଟ ଚାପ୍ଟର ଆଜି ପଢ଼ିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ବା ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଫାର୍ଷ୍ଟ ଚାପ୍ଟର। ଫାର୍ଷ୍ଟ ଚାପ୍ଟର ଯେଉଁ ରହିଛି ସମ୍ବଳ, ସମ୍ବଳର ପ୍ରଥମ ପାଠ ରହିଅଛି କ'ଣ ନା ସମ୍ବଳ ଓ ତା'ର ବିକାଶ। ପିଲାମାନେ, ସାଧାରଣତଃ ସମ୍ବଳ କହିଲେ ଆପଣମାନେ କାହାକୁ ବୁଝାଉଛି କହିଲେ ଦେଖି? ସମ୍ବଳ କହିଲେ ତୁମେମାନେ କ'ଣ ବୁଝୁଛ? ସମ୍ବଳ କାହାକୁ କୁହାଯାଏ? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ସମ୍ବଳ କହିଲେ ପିଲାମାନେ ଆମେ ସାଧାରଣତଃ କ'ଣ ବୁଝିଥାଉ ନା ଆମ ପରିବେଶର, ଆମ ଚତୁଃପାର୍ଶ୍ୱରେ ଥିବା ଯେତେ ସବୁ ପ୍ରାକୃତିକ ଜିନିଷ ସବୁ ରହିଅଛି, ଠିକ୍ ଅଛି, ସେସବୁ ଜିନିଷ ଗୁଡ଼ିକ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତାକୁ ବ୍ୟବହାର ଉପଯୋଗୀ ବା ନିଜର ବ୍ୟବହାର ପାଇଁ ଉପଯୋଗୀ ବନେଇକି ଯେଉଁ ବ୍ୟବହାର କରୁଛି, ତାକୁ ଆମେ ସମ୍ବଳ ବୋଲି କହିଥାଉ। ବା ପ୍ରକୃତିରୁ ମିଳୁଥିବା ଯେଉଁ ଜିନିଷ ସବୁ ରହିଅଛି, ତାକୁ ଆମେ ସମ୍ବଳ ବୋଲି କହିଥାଉ। ସମ୍ବଳ ମଧ୍ୟ ଅନେକ ପ୍ରକାରର ରହିଅଛି। ସମ୍ବଳର ଉପଯୋଗିତା, ବ୍ୟବହାରିତା ଆମେ ଆଉ ଏବଂ ତା'ର ସମ୍ବଳର ସଂରକ୍ଷଣ, ଏସବୁ ବିଷୟରେ ବିଷୟ ମାଧ୍ୟମରେ ଆମେ ଜାଣିବା। ସମ୍ବଳ ଏବଂ ତା'ର ବିକାଶ କିପରି ହୋଇପାରିବ ସମ୍ବଳର, ସେ ବିଷୟରେ ଜାଣିବା। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି, ଆମ ଭିଡ଼ିଓ ଗୁଡ଼ିକୁ ସେୟାର କରିନିଅନ୍ତୁ, ଯାହାଫଳରେ ତୁମ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଷ୍ଟୁଡେଣ୍ଟସ୍, ପ୍ରଥମ ପାଠ କ'ଣ ରହିଛି ନା ସମ୍ବଳ ଓ ତା'ର ବିକାଶ। ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ତ ଷ୍ଟୁଡେଣ୍ଟସ୍, ଆମେ ଯେତେ ବି ମନୁଷ୍ୟ ରହିଛନ୍ତି, ସମସ୍ତେ କ'ଣ ଆମେ ସବୁ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭରଶୀଳ ନା ନାହିଁ? ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତା'ର ଜୀବନଯାପନ ଆବଶ୍ୟକତାକୁ ପୂରଣ କରିଥାଏ। ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଉନ୍ନତମାନର ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକୁ ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ, ଯେମିତି ଆମେ ଜଙ୍ଗଲରୁ ବା ଗଛରୁ କାଠ ପାଉଛେ, କାଠରୁ ଆମେ କେତେ ପ୍ରକାର ଉପକରଣ ତିଆରି କରିପାରୁଛେ। ସେହିପରି କପା ତୁଳାରୁ ଆମେ ସୂତା ତିଆରି କରିପାରୁଛେ, ସୂତାରୁ ଆମେ ଲୁଗା ପାଇପାରୁଛେ, ଲୁଗା ତିଆରି କରି, ବସ୍ତ୍ର ତିଆରି କରି ଆମେ ପିନ୍ଧୁଛେ। ଖଣିଜ ପଦାର୍ଥରୁ ଯେମିତି ବିଭିନ୍ନ ଯନ୍ତ୍ର ବା ଗୃହ ଉପକରଣ ଆଦି ଇତ୍ୟାଦି ପ୍ରସ୍ତୁତ କରୁଛେ ବା ବ୍ୟବହାର କରୁଛେ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ତ ପିଲାମାନେ, ଆମେ ଯେଉଁ ଗଛର କାଠ ଆମେ ପାଉଛେ, ସେ କାଠର କ'ଣ ବେଶୀ କ'ଣ ମୂଲ୍ୟବାନ କି? ବେଶୀ ମୂଲ୍ୟବାନ ନୁହଁ। କିନ୍ତୁ ସେ କାଠକୁ ଯେତେବେଳେ ଆମେ ଗୋଟେ ଚେୟାର କରିଦେଉଛେ ବା ଟେବୁଲ୍ କରିଦେଉଛେ କିମ୍ବା କବାଟ କରିଦେଉଛେ, ତାହେଲେ ତା'ର ମୂଲ୍ୟ କ'ଣ ଅତ୍ୟଧିକ ହୋଇଯାଉଛି। ଯାହାଫଳରେ ସେ କ'ଣ ମନୁଷ୍ୟ ତାକୁ ଆଣିକି ତା'ର ନିଜର ବୁଦ୍ଧି କୌଶଳ ଫଳରେ ସେ କ'ଣ କରୁଛି ନା ତାକୁ ଉପଯୋଗିତା ଭାବରେ ମାନେ କ'ଣ ପ୍ରସ୍ତୁତ କରୁଛି, ଯାହାଫଳରେ ଆମେ ତାକୁ କାଠରୁ ଯେପରି ଭାବରେ କାଠର ସବୁ ଉପକରଣ ସବୁ ତିଆରି ହେଉଛି, ଆମେ ଘରେ ଆସି ତାକୁ କାର୍ଯ୍ୟ ଲଗାଇ ପାରୁଛେ। ସାମଗ୍ରୀ ଗୁଡ଼ିକ ଅପେକ୍ଷାରୁ ତାହେଲେ କ'ଣ ନା ଉତ୍ପାଦିତ ଯେଉଁ ସାମଗ୍ରୀ ସବୁ ତିଆରି ହେଉଛି, ସେଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ତ ପିଲାମାନେ, ଏଥିରୁ ତୁମେ କ'ଣ ଜାଣିଲ ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ବା ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯଥାକ୍ରମେ କ'ଣ ନା ଜୈବ, ଅଜୈବ, ଅନ୍ୟାନ୍ୟ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୀତି ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ ସମ୍ବଳ ବା ରିସୋର୍ସ ବୋଲି କହିଥାଉ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ ହେଉଥିବା କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ।
ତ ପ୍ରାକୃତିକ ପରିବେଶରେ ଯେଉଁ ବ୍ୟବହାର କାର୍ଯ୍ୟରେ ଲାଗିପାରୁନଥିବା ପଦାର୍ଥ ବା ସମ୍ବଳ ରୂପେ ବିବେଚିତ ହୋଇନଥାଏ ତାକୁ ବା ଅଜ୍ଞାତ ଥିବା, ଆମେମାନେ ଜାଣିନେ ଯେ ଏ ଜିନିଷଟି ଅଛି ବୋଲି, ତାକୁ ଆମେ ସମ୍ବଳ ରୂପେ ବିବେଚିତ କରିପାରିବା ନାହିଁ ବା ବିବେଚିତ ହୋଇନଥାଏ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାକୁ ଆମେ ସମ୍ବଳ ରୂପେ ବିବେଚିତ କରିପାରିବା। ଠିକ୍ ଅଛି ପିଲାମାନେ, ପ୍ରକୃତିରେ ଏମିତି କିଛି ଜିନିଷ ଅଛି ଯାହା ବିଷୟରେ ମନୁଷ୍ୟ ଏପର୍ଯ୍ୟନ୍ତ ସନ୍ଧାନ ପାଇନାହିଁ, ଆଉ ତାକୁ ଆମେ ସମ୍ବଳ ବୋଲି ଆମେ କହିପାରିବା ନାହିଁ। ଯଦି ଭବିଷ୍ୟତରେ ମନୁଷ୍ୟ ତାର ସନ୍ଧାନ ପାଇ ତାକୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିପାରିଲା, ତାହାକୁ ଆମେ ସମ୍ବଳ ବୋଲି ବିବେଚିତ କରିପାରିବା। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ବ୍ୟବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ତ ଏଥିରେ ଦେଶର ଅର୍ଥନୈତିକ ବ୍ୟବସ୍ଥା କିପରି ପରିମାଣରେ ସମୃଦ୍ଧି ହେଉଛି ବା ବୃଦ୍ଧି ପାଉଛି ନା, ଯେଉଁ ଦେଶ ଯେତିକି ପରିମାଣରେ ସମ୍ବଳ ପାଉଛି, ତାକୁ କେତେ ପ୍ରକାର ସେ ଡେଭଲପ୍ କରିପାରୁଛି ବା କେତେ ପ୍ରକାର ଜିନିଷ ତା ଦେହରେ ତିଆରି କରିପାରୁଛି, ସେହି ଅନୁସାରେ ସେ ଦେଶର ଆର୍ଥିକ ବ୍ୟବସ୍ଥା ବା ଆର୍ଥିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧି ବା ବୃଦ୍ଧି ପାଉଛି। ଠିକ୍ ଅଛି ପିଲାମାନେ, ଦେଖ ତାପରେ କ'ଣ ରହିଲା ନା, ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ତ ପିଲାମାନେ, ଆମେ ପ୍ରକୃତିରୁ ପାଉଥିବା କେତେକ ସମ୍ବଳ ଅଛି ଯାହାକୁ ଆମେ ସିଧାସଳଖ ଭାବରେ ବ୍ୟବହାର କରିଥାଉ, କିନ୍ତୁ କେତେକ ସମ୍ବଳ ସବୁ ରହିଅଛି ଯାହାକୁ ଆମେ ରୂପାନ୍ତରିତ କରିବା ପ୍ରକ୍ରିୟା ମନୁଷ୍ୟ ତାକୁ କ'ଣ କରିଥାଏ ନା ବ୍ୟବହାର ଉପଯୋଗୀ ବନାଇଥାଏ ଏବଂ ତାପରେ ଆମେ ତାକୁ ଉପଯୋଗ କରିପାରୁ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରୁ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ବା ଅନୁଷ୍ଠାନର ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଏଇ ଯେଉଁ ରୂପାନ୍ତରଣ ପ୍ରକ୍ରିୟାଟି ରହିଛି, ସେଇଟା ପ୍ରାକୃତିକ ପରିବେଶ, ପ୍ରକୃତି, ମନୁଷ୍ୟ, ତାପରେ ପ୍ରାଦୌଗ୍ୟ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳ ଉପରେ ରହିଥାନ୍ତି। ତ ପିଲାମାନେ ଦେଖ, ଆମେ ଯଦି ପ୍ରକୃତିରୁ ଗୋଟେ ଆମେ ପାଉଛେ ସମ୍ବଳ, ତାକୁ କ'ଣ କରୁଛି ନା ମନୁଷ୍ୟ ତାକୁ ପ୍ରାଦୌଗ୍ୟ ବା ଅନୁଷ୍ଠାନ ଦ୍ୱାରା କ'ଣ କରୁଛି ନା ପ୍ରାଦୌଗ୍ୟ ବା ଅନୁଷ୍ଠାନ ଟେକ୍ନୋଲୋଜି ଦ୍ୱାରା ତାକୁ ବନାଉଛି ବ୍ୟବହାର ଉପଯୋଗୀ ଏବଂ ଅନୁଷ୍ଠାନ ସାହାଯ୍ୟରେ ତାକୁ ବନେଇକି କ'ଣ ବଜାରରେ ବିକ୍ରି କରିପାରୁଛି ବା ତାକୁ କ'ଣ କରୁଛି ନା ବ୍ୟବହାର ଉପଯୋଗୀ ବନେଇକି ତାକୁ ବିକ୍ରୟ କରିପାରୁଛନ୍ତି। ତ ମନୁଷ୍ୟ, ପ୍ରକୃତି, ଅନୁଷ୍ଠାନ, ପ୍ରାଦୌଗ୍ୟ ମଧ୍ୟରେ ଅନ୍ତଃ ନିର୍ଭରଶୀଳତା ରହିଅଛି। ପିଲାମାନେ, ଯଦି ପ୍ରାକୃତିକ ପରିବେଶରୁ ଆମେ ଯେଉଁ ସମ୍ବଳ ପାଉଛେ, ଯଦି ମନୁଷ୍ୟ ତାକୁ ବ୍ୟବହାର ଉପଯୋଗୀ ନ ବନେଇ ପାରନ୍ତା, ତାହେଲେ ଆମେ ତାକୁ ବ୍ୟବହାର କରିପାରନ୍ତେ? କିଛି ଏମିତି ସମ୍ବଳ ରହିଅଛି ଯାହାକୁ ଆମେ କ'ଣ ଡାଇରେକ୍ଟ ଉପଯୋଗୀ କରିପାରୁ, କିନ୍ତୁ ଏପରି କିଛି ସମ୍ବଳ ରହିଅଛି ଯାହାକି ମନୁଷ୍ୟ ତାକୁ ପ୍ରାଦୌଗ୍ୟ ଅନୁଷ୍ଠାନ ଦ୍ୱାରା ତାକୁ ବ୍ୟବହାର ଉପଯୋଗୀ ବନେଇଲା ପରେ ମନୁଷ୍ୟ ତାକୁ ସମ୍ବଳ ରୂପେ ବ୍ୟବହାର କରିପାରୁଛି। ଠିକ୍ ଅଛି ପିଲାମାନେ, ଯେପରି ଗୋଟେ ମୁଁ ଉଦାହରଣ ଦେଉଛି, ଯେଉଁ ଆମର ଖଣିଜ ତୈଳ ସବୁ ରହିଅଛି। ପିଲାମାନେ, ଖଣିଜ ତୈଳରେ ଆପଣ ଜାଣିଥିବେ ପେଟ୍ରୋଲିୟମ। ପେଟ୍ରୋଲିୟମରେ ତିନୋଟି ପ୍ରକାର ଯାହାକି ରହିଥାଏ, ପେଟ୍ରୋଲ ରହିଥାଏ, ଡିଜେଲ ରହିଥାଏ, କିରୋସିନ ରହିଥାଏ। ଯଦି ଆମେ ଡାଇରେକ୍ଟ ଆମେ ଯଦି ଯେଉଁ ଖଣିଜ ତୈଳ ବାହାରୁଛି ମାଟିରୁ, ତାକୁ ଯଦି ଆମେ ଡାଇରେକ୍ଟ ଆଣିକି ମଟର ଗାଡ଼ିରେ ପକାଇବା, ସେ ଚାଲିବ କି? ଚାଲିବ ନାହିଁ। ତେଣୁକରି ତାକୁ ମନୁଷ୍ୟ କ'ଣ କରୁଛି ନା ଟେକ୍ନୋଲୋଜି ପ୍ରାଦୌଗ୍ୟ ଅନୁଷ୍ଠାନ ଦ୍ୱାରା ସେ କ'ଣ କରୁଛି ନା ତାକୁ ପେଟ୍ରୋଲକୁ ଅଲଗା କରୁଛି, କିରୋସିନ ଅଲଗା କରୁଛି, ବିଶୋଧିତ କରିକି ସେହିପରି ଭାବରେ ପେଟ୍ରୋଲ, ଡିଜେଲ ଏବଂ କିରୋସିନ ଅଲଗା ଅଲଗା ବିକ୍ରି କରୁଛନ୍ତି ବା ତାକୁ ଆମେ ସମ୍ବଳ ରୂପେ ବ୍ୟବହାର କରିପାରୁଛେ। ଠିକ୍ ଅଛି ପିଲାମାନେ, ଏହା ଥିଲା ମନୁଷ୍ୟ, ପ୍ରକୃତି ଓ ଅନୁଷ୍ଠାନ ପ୍ରଦ୍ୟୋଗ ମଧ୍ୟରେ ଅନ୍ତର୍ନିର୍ଭରଶୀଳତା। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ। କିଛି ଲୋକ ଭାବିଥାନ୍ତି ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ, କିନ୍ତୁ ଏହା ଯଥାର୍ଥ ନୁହେଁ। ଯଦି ସମ୍ବଳ ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ, ତାହେଲେ କ'ଣ ହେବ ନା ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ କାରକ ଭାବରେ ବିଚାର କରାଯାଇଥାଏ। ତୁମେମାନେ ପିଲାମାନେ ଜାଣିଥିବ, ଯେଉଁ ଖଣିଜ ତୈଳ ରହିଅଛି ବା କୋଇଲା ଯେଉଁ ରହିଅଛି, କୋଇଲା ଖଣି ତୁମେମାନେ ବାରମ୍ବାର ବ୍ୟବହାର କରିବା ଫଳରେ ସେ ଆମର ମଧ୍ୟ ଭବିଷ୍ୟତରେ ନଷ୍ଟ ହୋଇଯିବାର ସମ୍ଭାବନା ରହିଅଛି। ତ ତେଣୁ କରିକି ସମ୍ବଳ କ୍ଷେତ୍ରରେ, ସମ୍ବଳ ବ୍ୟବହାର କ୍ଷେତ୍ରରେ ମନୁଷ୍ୟକୁ ବିଶେଷ ଉଲ୍ଲେଖଯୋଗ୍ୟ କରାଯାଇଛି। କାରଣ ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା, ସମ୍ବଳକୁ ସୃଷ୍ଟି କରିପାରିବ, ତାକୁ ଉପଭୋଗ କରିପାରିବ ଏବଂ କ୍ଷୟକାରୀ କାରକ ଭାବରେ ମଧ୍ୟ ତାକୁ ବିଚାର କରାଯାଇଥାଏ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟକର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। କାରଣ କ'ଣ ପିଲାମାନେ ନା ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ପିଲାମାନେ, ଏଇ ଯେଉଁ ରହିଛି ସମ୍ବଳ ରହିଛି, ସେ କ'ଣ ତା'ର ଉତ୍ପାଦନ, ବଣ୍ଟନ, ବ୍ୟବହାର ଏବଂ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମାନବ ଏକ ସମ୍ବଳ ଭାବରେ ବ୍ୟବହାର କରାଯାଇଥାଏ ବା ଗ୍ରହଣ କରାଯାଇଥାଏ। ମନୁଷ୍ୟକୁ ମଧ୍ୟ ଗୋଟେ ସମ୍ବଳ ଭାବରେ ଗ୍ରହଣ କରାଯାଇଛି। କ'ଣ ନା ମାନବ ସମ୍ବଳ ବୋଲି ଆମେ କହିପାରିବା। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରୀ ଗୁଣ ଉପରେ ନିର୍ଭର କରିଥାଏ। ପିଲାମାନେ, କୌଣସି ଦେଶରେ ଯଦି ଯେକୌଣସି ଦେଶ ହେଉ, ସେମାନଙ୍କର ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତ ଦେଶ ସମ୍ବଳର ଓ ଜନସଂଖ୍ୟା ଗୁଣ ଆକାର ଉପରେ ନିର୍ଭର କରିଥାଏ। ଯେଉଁ ଦେଶରେ ଜନସଂଖ୍ୟା ଅଧିକ, ସେଠି ସମ୍ବଳର ଅତ୍ୟଧିକ ବ୍ୟବହାର ହେଉଥିବ ନା ନାହିଁ ପିଲାମାନେ? ତ ସେହିପରି ଭାବରେ ଏଠି କ'ଣ କହିଛନ୍ତି ନା ସେ ଯେଉଁ ଦେଶର ଜୀବନ ଧାରଣର ମାନ, ତ ଯେକୌଣସି ଦେଶର ଲୋକମାନଙ୍କର କ'ଣ ନା ଉକ୍ତ ଦେଶର ସମ୍ବଳ ଜନସଂଖ୍ୟା ଗୁଣ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା ଉପରେ ଏବଂ ପ୍ରାକୃତିକ ସମ୍ବଳ ଉପରେ ଏବଂ ମନୁଷ୍ୟମାନେ କିପରି ସମ୍ବଳର ବ୍ୟବହାର କରୁଛନ୍ତି, କେତେ ବ୍ୟବହାର କରୁଛନ୍ତି, ସେ ଉପରେ ନିର୍ଭର କରିଥାଏ। ତେଣୁକରି ସମ୍ବଳର ଦୁଇଟି ବିଶେଷତ୍ୱ ରହିଛି, ଆମେ ଜାଣିବା। ଗୋଟେ ହେଉଛି, ପ୍ରଥମ ହେଉଛି କ'ଣ? ଉପଯୋଗିତା ବା ୟୁଟିଲିଟି ବା କେତେ ତୁମେ ପରିମାଣରେ ବ୍ୟବହାର କରୁଛ। ଦୁଇରେ ହେଉଛି କାର୍ଯ୍ୟଦକ୍ଷତା ବା କ'ଣ ଫଙ୍କସନାଲିଟି, କେତେ ତୁମେ ତାକୁ କାର୍ଯ୍ୟକ୍ଷମ ବନେଇ ପାରୁଛ ସମ୍ବଳକୁ। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ ଏବଂ ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ତ ଫାଷ୍ଟ କ'ଣ ହେଉଛି? ଉପଯୋଗିତା ଯେଉଁ ରହିଛି, ୟୁଟିଲିଟି ତାକୁ ଏବଂ କାର୍ଯ୍ୟଦକ୍ଷତା। କ'ଣ ନା ପ୍ରଥମେ ସମ୍ବଳ ଯେଉଁ ଆମେ ପାଉଛେ, ପ୍ରାକୃତିକ ସମ୍ବଳ ବା ପ୍ରକୃତିରୁ ପାଉଛେ ଯେଉଁ ସମ୍ବଳ, ତାକୁ ଆମେ କ'ଣ କରୁଛେ ନା ପ୍ରଥମେ ତାକୁ ସମ୍ବଳକୁ ଆଣିଲେ, ତାକୁ ମନୁଷ୍ୟ ବା ପ୍ରାଦଜ୍ଞ ଅନୁଷ୍ଠାନ ପ୍ରକ୍ରିୟା ଦ୍ୱାରା ବା ଟେକ୍ନୋଲୋଜି ଦ୍ୱାରା ଆମେ ତାକୁ କ'ଣ କରୁଛେ ନା ସମ୍ବଳକୁ ବ୍ୟବହାର ଉପଯୋଗୀ ଭାବରେ ତାକୁ କନଭର୍ଟ କରୁଛେ ବା ତାକୁ ବ୍ୟବହାର ଉପଯୋଗୀ କରିପାରୁଛେ। ଏବଂ ତାପରେ କ'ଣ ହେଉଛି ନା କାର୍ଯ୍ୟଦକ୍ଷତା, ତାର କେଉଁ କାର୍ଯ୍ୟରେ ସେ ଲାଗିପାରିବ ବା ସମ୍ବଳର ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା କରିବାରେ ବା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଠିକ୍ ଅଛି। ତାପରେ ଆସିଲା ସମ୍ବଳର ପ୍ରକାର ଭେଦ। କେତେ ପ୍ରକାରର ସମ୍ବଳ ସବୁ ରହିଅଛି? ପ୍ରଥମେ ଆମେ ପଢ଼ିବା ପ୍ରକୃତି ଅନୁସାରେ କେତେ ପ୍ରକାର ସବୁ ରହିଅଛି ବା ସମ୍ବଳର ପ୍ରକାର ଭେଦ କ'ଣ ନା ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଅଛି। ବହୁତ ପ୍ରକାର ତାର ସମ୍ବଳର ଭାଗରେ ବିଭକ୍ତ ହୋଇଛି, ଯାହାକି ଉତ୍ପତ୍ତି ଅନୁସାରେ, ବ୍ୟବହାର ଅନୁସାରେ ଏବଂ ଗୁଣ ଇତ୍ୟାଦି ଅନୁସାରେ। ପ୍ରଥମେ ଆମେ ପଢ଼ିବା ପ୍ରକୃତି ଅନୁସାରେ କ'ଣ ରହିଛି। ଫାଷ୍ଟ ହେଉଛି ତୁମର ପ୍ରାକୃତିକ ସମ୍ବଳ ବା ନ୍ୟାଚୁରାଲ ରିସୋର୍ସେସ୍। କ'ଣ ରହିଛି ପ୍ରାକୃତିକ ସମ୍ବଳ ନା ପ୍ରକୃତିରୁ ଯେଉଁ ପଦାର୍ଥ ବା ଓ ଶକ୍ତି ଦ୍ୱାରା ମନୁଷ୍ୟର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ'ଣ ହେଉଛି ନା ଉପକୃତ ହୋଇପାରୁଛି, ବ୍ୟବହାର ଉପଯୋଗୀ ହୋଇପାରୁଛି, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ ବୋଲି ଆମେ କହିପାରିବା। ଯଥା ଉଦାହରଣ କ'ଣ ରହିଛି ନା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟ ପ୍ରାଣୀ, ତାପରେ ଆସିଲା ଜଳ, ବାୟୁ, ଖଣିଜ ପଦାର୍ଥ ଇତ୍ୟାଦି ବା ଶକ୍ତି ଇତ୍ୟାଦି କ'ଣ ପ୍ରାକୃତିକ ସମ୍ବଳର ଗୋଟିଏ ଗୋଟିଏ ଉଦାହରଣ। ଠିକ୍ ଅଛି। ତାପରେ ଆସିଲା ସାଂସ୍କୃତିକ ସମ୍ବଳ ବା କଲଚରାଲ ରିସୋର୍ସେସ୍। ସାଂସ୍କୃତିକ ସମ୍ବଳ କହିଲେ ପିଲାମାନେ କ'ଣ ନା ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ, ରାଜନୈତିକ ଅନୁଷ୍ଠାନରେ ଏହା ଏହି ସମ୍ବଳର ଅନ୍ତର୍ଗତ। ଏ ସମ୍ବଳରେ ଅନ୍ତର୍ଗତ କ'ଣ ନା ଆମେ କ'ଣ ବୁଝିଲେ ନା ଯେଉଁ ସାଂସ୍କୃତିକ ସମ୍ବଳ କହିଲେ କ'ଣ ନା ପିଲାମାନେ, ଯେଉଁ ଆମେ ପ୍ରକୃତିରୁ ଯେଉଁ ସମ୍ବଳ ସବୁ ପାଉଛେ, ତାକୁ ମନୁଷ୍ୟ ତାକୁ ହେଉଛି ନା ତା'ର ଜ୍ଞାନ କୌଶଳ ବା ଟେକ୍ନୋଲୋଜିର ବ୍ୟବହାରରେ ସେ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ତାକୁ ଆମେ କ'ଣ ସାମାଜିକ ସମ୍ବଳ ବୋଲି କହିପାରିବା ବା ସରି, ସାଂସ୍କୃତିକ ସମ୍ବଳ ବୋଲି ଆମେ କହିପାରିବା। ତ ସାଂସ୍କୃତିକ ସମ୍ବଳ ଅନ୍ତର୍ଗତ କେଉଁ କେଉଁ ସମ୍ବଳ ସବୁ ରହିଅଛି ନା ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ ଯାହା ସବୁ ରହିଅଛି, ଶିଳ୍ପ ରହିଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ଓ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ।
ଆଉ ତୃତୀୟରେ ଆସୁଛି କ'ଣ ନା ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସେସ୍। ମାନବ ସମ୍ବଳ କହିଲେ କ'ଣ ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଇଅଛି। ପିଲାମାନେ, ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଦେଇଛି ମାନବ ସମ୍ବଳ। ତେଣୁକରି ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନରେ ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି କରିଥାଏ, ଯାହାକି ଆମର କହିପାରିବା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରୁଛି ଆପଣମାନେ ଯେତିକି ସମ୍ବଳ ବିଷୟରେ ଆମେ ପଢ଼ିଲେ ସେ ତାକୁ ଭଲ ଭାବରେ ଆପଣମାନେ ବୁଝିପାରିଥିବେ। ଆଉ କୌଣସି ଆପଣଙ୍କର ଡାଉଟ୍ ରହୁଛି ତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ ରହିଛି ଏବଂ ଅନ୍ୟ ଅନ୍ୟ ଯାହା ସବୁ ସମ୍ବଳର ରହିଅଛି ପ୍ରକାରଭେଦ, ସେ ବିଷୟରେ ମଧ୍ୟ ଜାଣିବା। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.